ଏକ ବ୍ରେକିଂ ଖବର ଉପରେ ନଜର ପକାଇବା। ଚୀନରୁ ଅକ୍ସିଜେନ୍ ସିଲିଣ୍ଡର ଆସିଛି, ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରୁଛି ଫାଇଟର ଫ୍ରେଟ୍ ପ୍ଲେନ୍। ତେବେ ଚୀନରୁ ଅକ୍ସିଜେନ୍ ସିଲିଣ୍ଡର ଭୁବନେଶ୍ୱରକୁ ଆସିଛି, ଅର୍ଥାତ୍ ଏହା ପ୍ରଥମ ଦେଶର ଘଟଣା ଯେ ଚୀନରୁ କୌଣସି ଅକ୍ସିଜେନ୍ ସିଲିଣ୍ଡର ଭାରତକୁ ଆସିବ ଏବଂ ତାହା ପୁଣି ଥରେ ଭୁବନେଶ୍ୱରରେ ଆସି ପହଞ୍ଚିବ। ଏବଂ ଏନେଇ ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ ସୂଚନା ଦେଉଛନ୍ତି। ଅକ୍ସିଜେନ୍ ସିଲିଣ୍ଡର ଯେତେବେଳେ ଚୀନରୁ ଆସିଛି, ସେ ନେଇ ଭୁବନେଶ୍ୱରକୁ ଆସିଛି ଅକ୍ସିଜେନ୍ ସିଲିଣ୍ଡର, ତାକୁ ନେଇ ଡବ୍ଲ୍ୟୁଡିସି ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟରେ ଅକ୍ସିଜେନର ଗୁରୁତ୍ୱ ଦେଇ ଅନେକ ରାଜ୍ୟକୁ ଅକ୍ସିଜେନ୍ ଯୋଗାଉଛି ଓଡ଼ିଶା ଏବଂ ଏହା ସହିତ ଅକ୍ସିଜେନ୍ ଅଭାବ କାରଣରୁ କୌଣସି ପ୍ରକାର ରୋଗୀ ପ୍ରଭାବିତ ନ ହେବେ ପୂର୍ବରୁ ମଧ୍ୟ ଗୁରୁତ୍ୱ ଦେଇ ଆସୁଛନ୍ତି। ଏହା ସହିତ ଆଜି ଏହା ଗୋଟିଏ ପ୍ରଥମ ଘଟଣା ଯେ ଚୀନରୁ ଅକ୍ସିଜେନ୍ ସିଲିଣ୍ଡର ଭାରତକୁ ଆସୁଛି ଏବଂ ଓଡ଼ିଶାକୁ ଆସିଛି, ଭୁବନେଶ୍ୱରରେ ଆସି ଲ୍ୟାଣ୍ଡ କରିଛି ଏବଂ ଫ୍ରେଟ୍ ବାଜ ପଣ୍ୟବାହୀ ଜାହାଜ ଆସି ପହଞ୍ଚିଛି। ଯେତେବେଳେ କି ଭୁବନେଶ୍ୱରରେ ଚୀନରୁ ଏ ଅକ୍ସିଜେନ୍ ଧରି, ଅକ୍ସିଜେନ୍ ସିଲିଣ୍ଡର ଧରି ଭୁବନେଶ୍ୱର ଆସି ପହଞ୍ଚିଛି ଏବଂ ଏହା ପ୍ରଥମ ଘଟଣା ହୋଇପାରେ। ଚୀନରୁ କୌଣସି ଅକ୍ସିଜେନ୍ ସିଲିଣ୍ଡର ଆସିବା ଏହା ଦେଶର ମଧ୍ୟ ପ୍ରଥମ ଘଟଣା ହୋଇପାରେ, ଯାହା ଭୁବନେଶ୍ୱରରେ ଆସି ପହଞ୍ଚିଛି ଚୀନରୁ ଅକ୍ସିଜେନ୍ ସିଲିଣ୍ଡର। ଏବଂ ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ ଏନେଇ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ ଅକ୍ସିଜେନର ଯେଉଁ ଅଭାବ ତାହା ରାଜ୍ୟରେ ପରିଲକ୍ଷିତ ନ ହେଉ ଏବଂ ଅନ୍ୟ ମଧ୍ୟ ସ୍ଥାନରେ ଯେତେ ପାରୁଛନ୍ତି ପୂର୍ବ ଅନେକ ରାଜ୍ୟକୁ ଏପର୍ଯ୍ୟନ୍ତ ସଞ୍ଜୀବନୀ ଓଡ଼ିଶା ଯୋଗାଉଛି ଏବଂ ଅକ୍ସିଜେନ୍ ଅଭାବ ଜନିତ ଘଟଣା ନ ଘଟୁ, ସେଇଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପୂର୍ବରୁ ଗୁରୁତ୍ୱାରୋପ କରିଛନ୍ତି। ପି ହେମନ୍ତ କୁମାର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଇନପୁଟ ହେଡ୍। ହେମନ୍ତ କୁମାର, ଇଏ ଦେଶର ଘଟଣା ପ୍ରଥମ, ଇଏ ପୁରା ସୂଚନା କ'ଣ ଡବ୍ଲ୍ୟୁଡିସି ଯାହା ସୂଚନା ଦେଉଛନ୍ତି ଡବ୍ଲ୍ୟୁଡିସି ଅଧ୍ୟକ୍ଷ?
ଦେଖନ୍ତୁ, ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଗୋଟେ ସୂଚନା ଦେଇଛନ୍ତି ଯେ ଚୀନରୁ ଭୁବନେଶ୍ୱରକୁ ଆସିଛି ଅକ୍ସିଜେନ ସିଲିଣ୍ଡର ଆସି ପହଞ୍ଚିଛି। ଏହା ପ୍ରଥମ ଥର ଦେଶର ଏହା ପ୍ରଥମ ଘଟଣା। ଯେଉଁଭଳି ଭାବରେ ଅକ୍ସିଜେନ କିଭଳି ଅଭାବ ନ ରହୁ, ସେଭଳି ଭାବରେ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। କୌଣସି ଲୋକ ପେସେଣ୍ଟ ବା କୌଣସି ରୋଗୀ ଯଦି ଏ ନେଇକରି କୌଣସି କେବେ ଅସୁବିଧା ନ ହୁଅନ୍ତୁ, ବିନା ଅକ୍ସିଜେନ ଅଭାବରେ କୌଣସି ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ, ସେ ନେଇକରି ମୁଖ୍ୟମନ୍ତ୍ରୀ ସବୁବେଳେ ନିର୍ଦ୍ଦେଶ ଦେଇ ଆସିଛନ୍ତି। ଏହି କ୍ରମରେ ଚୀନରୁ ଯୋଉ ଆସି ପହଞ୍ଚିଛି ଅକ୍ସିଜେନ ସିଲିଣ୍ଡର ଗୋଟେ ଫ୍ଲାଇଟରେ ଆସିଛି, ତା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଏଇଟା ପ୍ରଥମ ଥର ପାଇଁ।
ହେମନ୍ତ, ମାଲ ପରିବହନକାରୀ ଏହି ବିମାନ କେଉଁଠି ଲ୍ୟାଣ୍ଡିଂ କରିଥିଲା? ଭୁବନେଶ୍ୱରରେ?
ହଁ, ଭୁବନେଶ୍ୱର ବିମାନ ବନ୍ଦରରେ ହିଁ ଏଇ ଫ୍ଲାଇଟ୍ ଯୋଉ ମାଲ ପରିବହନ ବିମାନ ଆସି ପହଞ୍ଚିଛି। ତେଣୁ ଏହା ଦେଶର ପ୍ରଥମ ଘଟଣା। ତେବେ ଏ ନେଇକରି ଅଧିକ କଣ ଡିଟେଲ, ଅଧିକ ସୂଚନା ପାଇଁ ଆମେ ଅପେକ୍ଷା କରିଛୁ। କିନ୍ତୁ ଯାହା ଡବ୍ଲ୍ୟୁଡିସି ଚେୟାରମ୍ୟାନ ସୂଚନା ଦେଇଛନ୍ତି, ଚୀନରୁ ମାଲ ପରିବହନକାରୀ ବିମାନରେ ଅକ୍ସିଜେନ ସିଧା ଆସି ପହଞ୍ଚିଛି। ଏହା ନିଶ୍ଚିତ ଭାବରେ ଗୋଟେ ଦେଶର ପ୍ରଥମ ଘଟଣା ଆଉ ନିଶ୍ଚିତ ଭାବରେ ଅକ୍ସିଜେନ ସିକ୍ୟୁରିଟିକୁ ନେଇକରି ଏ ଗୋଟେ ଆଉ ପାଦେ ଆଗକୁ ବଢିଛି ଯୋଉଭଳି ଭାବରେ।
କିନ୍ତୁ ଏହା ଦେଶର ପ୍ରଥମ ଘଟଣା ହେମନ୍ତ, କିନ୍ତୁ ଚୀନରୁ ଭୁବନେଶ୍ୱରକୁ ଆସିବା ଏ ପଛର କାରଣ କ'ଣ?
ହଁ, ସେ ନେଇ ଆମର ଅଧିକ ଡିଟେଲକୁ ଅପେକ୍ଷା କରାଯାଇଛି। ଏ ନେଇକରି କିଛି ସୂଚନା, ଅଧିକ ସୂଚନା ଆସିନାହିଁ। କିନ୍ତୁ ଯାହା ସୂଚନା ଆସିଛି ଯେ ଚୀନରୁ ଏଇ ପରିବହନ ଆସି ପହଞ୍ଚିଛି, ଅକ୍ସିଜେନ ଫ୍ଲାଇଟରରେ ଆସି ପହଞ୍ଚିଛି ଭୁବନେଶ୍ୱରକୁ ଆଉ ପ୍ରଥମ ଥର ପାଇଁ ଏହା ଆସିଛି।
ବହୁତ ଧନ୍ୟବାଦ ସୂଚନା ପାଇଁ, ଆପଣଙ୍କ ତମାମ ସୂଚନା ପାଇଁ। ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ଅଧିକ ସୂଚନା ଦେଉଥିଲେ ବାବଦରେ।